Hello everyone, welcome back to my new another vlog. ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଶୁଭ ସକାଳ। ସକାଳୁ ସକାଳୁ ଭାଇ ଉଠିକି ମୁଁ ଦେଖିଲା ବେଳକୁ ଏତେ ସାରା କୁହୁଡ଼ି ପଡ଼ିଛି, ମାନେ ଯେମିତି ଲାଗୁଛି ଶୀତ ଦିନ। ତ ଯେମିତିକି ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇଥିଲେ କି ମୋ ପିଇସିଙ୍କର ହଠାତ୍ ଦେହାନ୍ତ ହେଇଯାଇଥିଲା। ତ ଆଜି ହେଉଛି ତାଙ୍କ ଘର 3 ଦିନ, ମାନେ ଯେଉଁଟାକୁ କୁହାଯାଏ ତଲାସ୍ତ ଦେବା ପାଇଁ ମୁଁ ଯିବି ଏବେ। ତ ଚାଲନ୍ତୁ, କ'ଣ କ'ଣ ମୁଁ କେଉଁଠି ଯାଉଛି, କ'ଣ କ'ଣ ଦେଉଛି, କ'ଣ ନାହିଁ, ଏସବୁ ଆଜିକା ବ୍ଲଗ୍ରେ ଏଇଠୁ କଣ୍ଟିନ୍ୟୁ କରୁଛି। So let's start this vlog.
ତ ମୁଁ ହେଇଗଲି ରେଡ଼ି। ମୁଁ ତ ଏକା ଯାଇପାରିବିନି, ସେଥିପାଇଁ ଆଉ ଜଣକୁ ନେବା ପାଇଁ ଯାଉଛି।
ଚାଲ ତ ଯିବା ଆଉ।
ତାକୁ ଆପଣମାନେ ଦେଖିଥିବେ ବ୍ଲଗ୍ରେ, କିନ୍ତୁ ଜାଣିପାରିବେନି। ତ ଚାଲନ୍ତୁ, ସେ କ'ଣ କରୁଛି ଦେଖିବା।
ଗୋଟେ ଛୁଆକୁ ମୁଁ ଡାକତେ ଆଇନି, ନିଦ ଭାଙ୍ଗୁ ନାହିଁ, ନିଦ ଭାଙ୍ଗୁ ନାହିଁ ଟୋଟାଲ ଏକଦମ। ୟାକୁ ଯେ ମଣିଷ ଗୋଟେ ନେଇକି ଯିବ ଗୋଟେ ଘର, କାଲି କଥା ମୁଁ କହି ରଖିଛି, ସିଏ ସିଷ୍ଟମ୍ ନାହିଁ। ଘରୁ ଆସିକି ଉଠେଇତେ ହେବ, ଘରୁ ଆସିକି ଉଠେଇକି ୟାକୁ ନେଇକି ଯାଇତେ ହେବ। ମୁଁ ଆଉ ଡାକତେ ଆସିବି ତୋର କତିକି, ଏ ଉଠରେ ଉଠରେ, ବେଡ୍ ପଡ଼ିଛି ଦ୍ୱାର ଉପରେ। ଏଇଟା ହେଉଛି ବଡ଼ ବାବୁର, ଏଇଟା ହେଉଛି କଟି ବାବୁର, ଦିଶୁଛି ତ? ମାନେ ଜମିଦାର ବେଣକାର ସାଇକେଲ ଘର ଭିତରେ ରହିବ, ପୁଣି ଏବାଡ଼ୁ ଗୋଟେ ସିଆଡ଼ୁ ଗୋଟେ, କେହି କାହାରି କାହାର ପଟିବନି। ଆଉ ବାପର ଏଠି ତାର ଆଉ ଓ ଗାଡ଼ି ଜଲ୍ଦି ଷ୍ଟାର୍ଟ କର, ଜଲ୍ଦି ଚାଲ, ଲେଟ୍ ହେଇଗଲାଣି। ଚାଲ ଚାଲ, ଆଉ ଅନାନି।
ତ ସବୁ ଜିନିଷ ନେଇକି ମୁଁ ବାହାରି ପଳାଇଲି ପିଉସୀ ଘରକୁ, କାହିଁକିନା ସକାଳୁ ସକାଳୁ ଆମେ ଗଲେ ଯେଉଁ ନାଇକମାନେ ଆସନ୍ତି ଗଣାପଡ଼ି କରିବା ପାଇଁ, ତାପରେ ଖାଇବା ପାଇଁ ଦିଆଯିବ। ସେଥିପାଇଁ ଲେଟ୍ ନକରି ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ତାପରେ ମୁଁ ଆସି ପହଞ୍ଚିଗଲି ପିଉସୀ ଘରେ।
ଆଏ ଖର ଖରା।
ତ ସମସ୍ତେ ବସିଛନ୍ତି, ଗଣାପଡ଼ି ଚାଲିଛି, ନାଇକ ଆସିଛନ୍ତି, ସବୁ କ'ଣ କ'ଣ ହେବ କ'ଣ ନାହିଁ ସେସବୁ ଆଲୋଚନା ଏଇଠି ହେଉଛି। ତାପରେ କାମ ସାରିକି ଆମେ ଖିଆଦିଆ କରିଦେଇକି ବାହାରିକି ପଳାଇଲୁ। କାହିଁକିନା ବେଶୀ ସମୟ ରହିବାଟା ଉଚିତ ନୁହେଁ, କାହିଁକିନା ଅଲଗା ଅଲଗା କ'ଣ କ'ଣ ଜିନିଷ ସବୁ କିଣିବାର ଅଛି ଆଜି।
କାମ ସରିଗଲା, ଏବେ ଯିବା ଘରକୁ ଆଉ। ନା କିଛି କାମ ଅଛି ରାସ୍ତାରେ? କିଛି କାମ ନାହିଁ।
ଖରାବେଳେ କ'ଣ ରୋଷେଇ ହେବ କ'ଣ ନାହିଁ, କାହିଁକିନା ଦିନଟା ଭଲ ଥିଲା, ତ ସେଇପାଇଁ ଆମେ ବାହାରିକି ପଳାଇଲୁ ଲେଟ୍ ନ କରିକି।
ଦେଶୀ କେଇଠି ପୋଡ଼ାଇଲା କଦି? ସେ ଗୋଟେ ସେଇ କ'ଣ? ହଉ, ଆମର ତ କାମ ସରିଗଲା, ଏବେ ଯିବା ଘରକୁ। ଚାଲ ଚାଲ ଚାଲ, ଲେଟ୍ କର। ସବୁ ସ୍କୁଲ ଗେଟ୍ କିଛି ସମାନ ବେ, ତୋର ଆପର ସ୍କୁଲର ବି ସେଇ ସେମ୍ ଗେଟ୍। ଚୂଳ କାଟୁଛି, ତା ଷ୍ଟାଇଲ ଦେଖ ଟିକେ, ଭଲ ଭଲ ଟିକେ ଲୁକ୍ଟା ଦେ ଟିକେ। ହସୁଛୁ କେନେ? ହଁ, କିଛି କିଛି ରିଜନ ଅଛି, ତୁ ଖାଲି ଖାଲି ହସିବୁ କେନେ? ଆମର ହସୁନି କାଇଁ? ତତେ ଏତେ ହସ ଆସୁଛି କେନେ? ଜଲ୍ଦି ଜଲ୍ଦି ଦୋକାନଟା ରେଡି କର, ହେଲା। ଏ ମୋ ଟିକେ କାଟିଦେବୁ, ଖରାରେ ମୁହଁ ପୁରା କଳା ହେଇଯାଇଛି।
ତ ତାପରେ ମୁଁ ତାକୁ ଘରେ ଛାଡ଼ି ଦେଇକି ବାହାରି ପଡ଼ିଲି ଚିକେନ୍ ଆଣିବା ପାଇଁ, କାହିଁକିନା ଆଜି ବାରଟା ଭଲ ଥିଲା, ସେଇପାଇଁ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଇଥିଲା। ତ ଚିକେନ୍ ଆଣିବା ପାଇଁ ବାହାରି ଗଲି। ତ ଚାଲନ୍ତୁ, କ'ଣ କ'ଣ ଚିକେନ୍ ମୁଁ ଆଣୁଛି ଦେଖାଉଛି।
ଆମର ଆଇଛି, ଆମର ଯେ ଭାଇ ଆଇଛି, ସାନ ଭାଇ ଆଇଛି, ତାର ବୋଉ ଆଇଛି, ଆଉ ଆଇଛି, ଆଉ ଆମର ତ ଛୁଆ ପଡୁଛି।
ତାପରେ ମୁଁ ଚିକେନ୍ ମାପିକି ନେଇକି ପଳେଇ ଆଇଲି, କାହିଁକିନା ରୋଷେଇ ବି ମୋତେ ହିଁ କରିବା ପାଇଁ ପଡ଼ିବ। ବାପା ମମି ସବୁ ପିଉସୀ ଘରେ ଅଛନ୍ତି, ସେମାନେ ଆସିବା ପାଇଁ ଲେଟ୍ ହେବ। ସେଇପାଇଁ ମୁଁ ବେଶୀ ଲେଟ୍ ନ କରିକି ଚିକେନ୍ ନେଇ ଘରକୁ ପଳେଇ ଆଇଲି। ତ ତାପରେ ମସଲା ଫସଲା ସବୁ କରିକି ରେଡ଼ି କରିକି ଚୁଲିକୁ ନେଇକି ଯିବି, କାହିଁକିନା ଗ୍ୟାସ୍ରେ ରୋଷେଇଟା ଭଲ ଟେଷ୍ଟ ଆସିବନି, ସେଥିପାଇଁ ଚୁଲିରେ ରୋଷେଇ ଆଜି ହେବ। ଏଇଠି ସବୁ ମୁଁ ମସଲା ଫସଲା ଯୋଗାଡ଼ ସବୁ କରୁଥିଲି, ଏଇଠି ସବୁ ପଡ଼ିଛି ଏମିତି। ତାପରେ ଚାଲନ୍ତୁ, ଚୁଲିରେ କେମିତି ରୋଷେଇ କରୁଛି ଆପଣମାନଙ୍କୁ ଏଠୁ ଦେଖାଉଛି।
ଆଜିର ରୋଷେଇ ଏଇଠି ମୋ ରୁମ୍ରେ ଅଛି ଦେଖ।
ମୋ ରୁମ୍ରେ ଅଛି, ସେ ଝରକାରେ ପଡ଼ିଥିବ ଦେଖ। ଏ ଥାକର ରୋଷେଇଟା ଆଜି ଚୁଲିରେ ଆଉ। ହଁ। ବଚନା ମୁଁ ପଳେଇଛି ମାଡ଼େ, ଜାଣେନି। ଯେ ରେଞ୍ଜର ଖରା ହେଇଛି, ଚୁଲି ପାଖରେ ମଣିଷ ବସିବ। ହଁ, ତୁ ହଉଛୁ କେରକମ? ଏଇ ମମି କାଆଡ଼େ ପଳେଇଲା ଘରୁ ଛାଡ଼ିକି? ମରିଯିବୁ। ୟା ବେଳେ ଚାଲିଗଲା କାଣ ମମି? ଓ ବାଡ଼ା ବାଡ଼ି ଶେଷ। ଚାଲ, ଖିଆ ଦିଆ ହବ।
ଫାଇନାଲି ଖିଆ ଦିଆ ସରିଗଲା, ସମସ୍ତେ ଶୋଇ ପଡ଼ିଥିଲେ, ମୁଁ ବି ଶୋଇ ପଡ଼ିଥିଲି। ତାପରେ ହଠାତ୍ ଦେଖିଲି ଯେ ଇଟା ଗାଡ଼ି ଆସିଛି। ଘର କାମ ଯେଉଁ ଚାଲିଥିଲା, ସେଇଠି ଇଟା ସର୍ଟ ପଡ଼ିଯାଇଥିଲା, ତ ଇଟା ଗାଡ଼ି ଗୋଟେ ଆସିଛି, ସେଇଟା କଢ଼ାକଢ଼ି ଚାଲିଥିଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଅଧିକା ବେଶୀ ବଢ଼ଉ ନାହିଁ। ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ବ୍ଲଗ୍ଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।